ଜଣାଉଛି ଓଡ଼ିଆ କମ୍ପ୍ୟୁଟର ପାଠ ଚ୍ୟାନେଲକୁ। ଆଜିର ଲେସନରେ ଆମେ ଜାଣିବା ମାଇକ୍ରୋସଫ୍ଟ ୱାର୍ଡ଼ର ଲେସନ୍ 6 ବିଷୟରେ, ପେଜ୍ ଲେଆଉଟ୍ ରୂପାନ୍ତର କରିବା। ପେଜ୍ ଲେଆଉଟ୍ ଏବଂ ଫର୍ମାଟିଂ ଆପଣ ପାଇପାରିବେ ଆପଣ ତିଆରି କରିବାକୁ ଇଚ୍ଛା କରୁଥିବା ଡକୁମେଣ୍ଟ ଏବଂ ୱାର୍ଡ଼ରେ ଡିଫଲ୍ଟ ପେଜ୍ ଲେଆଉଟ୍ ସେଟିଂ ଯଥେଷ୍ଟ ନୁହେଁ, ଯେଉଁ ସ୍ଥଳରେ ଏହି ସେଟିଂ ଗୁଡ଼ିକ ବଦଳାଇବାକୁ ଆପଣ ଚାହିଁବେ। ଉଦାହରଣ ସ୍ୱରୂପ, ଯଦି ଆପଣ ଭିନ୍ନ ଭିନ୍ନ ପେଜର ସାଇଜ୍ ଉପରେ ପ୍ରିଣ୍ଟିଂ କରୁଛନ୍ତି, ଆପଣ ପେପର ମ୍ୟାଚ୍ କରିବାକୁ ଡକୁମେଣ୍ଟ ପେଜ୍ ସାଇଜ୍ ବଦଳାଇବାକୁ ଚାହିଁବେ। ଏହା ବ୍ୟତୀତ ଆପଣ ତିଆରି କରୁଥିବା ଡକୁମେଣ୍ଟ ପ୍ରକାର ଉପରେ ନିର୍ଭର କରୁଥିବା ପେଜ୍ ଫର୍ମାଟିଂ ବଦଳାଇବାକୁ ଇଚ୍ଛା କରିପାରନ୍ତି। ଏହି ପାଠରେ ପେଜ୍ ଅର୍ଗାନାଇଜେସନ୍, ପେଜ୍ ସାଇଜ୍ ଏବଂ ପେଜ୍ ମ୍ୟାନେଜ୍ କରିବା ବଦଳାଇବାକୁ ହୁଏ ଶିକ୍ଷା କରିବା। ପେଜ୍ ଓରିଏଣ୍ଟେସନ୍ ବଦଳାଇବା। ପେଜ୍ ଓରିଏଣ୍ଟେସନ୍ ବଦଳାଇବା ପାଇଁ ପେଜ୍ ଲେଆଉଟ୍ ଟ୍ୟାବ୍ ଚୟନ କରନ୍ତୁ। ଏହାପରେ ପେଜ୍ ସେଟଅପ୍ ଗ୍ରୁପରେ ଓରିଏଣ୍ଟେସନ୍ କମାଣ୍ଡ କ୍ଲିକ୍ କରନ୍ତୁ। ପେଜ୍ ଓରିଏଣ୍ଟେସନ୍ ବଦଳାଇବା ପାଇଁ ପୋର୍ଟ୍ରେଟ୍ ଏବଂ ଅର୍ ଲ୍ୟାଣ୍ଡସ୍କେପ୍ କ୍ଲିକ୍ କରନ୍ତୁ। ପୋର୍ଟ୍ରେଟ୍ ମୋଡ଼ ନହେଲେ ଲ୍ୟାଣ୍ଡସ୍କେପ୍କୁ ମୋଡ଼ କରନ୍ତୁ। ଲ୍ୟାଣ୍ଡସ୍କେପ୍ ଫର୍ମାଟ୍ ଅର୍ଥ ପୃଷ୍ଠା ହରିଜେଣ୍ଟାଲି ଭାବରେ ନିର୍ଦ୍ଦିଷ୍ଟ ଭାବରେ ସ୍ଥାପିତ ହୋଇଛି ଏବଂ ପୋର୍ଟ୍ରେଟ୍ ଫର୍ମାଟକୁ ଭର୍ଟିକାଲି ଭାବରେ ସ୍ଥାପିତ ହୋଇଛି। ଚାଲନ୍ତୁ ଆମେ ଦେଖିବା କିପରି ସମାନ ଡକୁମେଣ୍ଟରେ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍ ବ୍ୟବହାର କରିବା। ଆପଣ ପରିବର୍ତ୍ତନ କରିବାକୁ ଚାହୁଁଥିବା ପୋର୍ଟ୍ରେଟ୍ କିମ୍ବା ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍ ପାଇଁ ପୃଷ୍ଠା କିମ୍ବା ପାରାଗ୍ରାଫ ଚୟନ କରନ୍ତୁ। ନୋଟ୍: ଯଦି ଆପଣ ପୋର୍ଟ୍ରେଟ୍ କିମ୍ବା ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍ ପାଇଁ ଏକ ପୃଷ୍ଠାର ପାଠ୍ୟ କିଛି ଚୟନ କରୁଛନ୍ତି, କିନ୍ତୁ ଏକ ପୃଷ୍ଠା ଉପରେ ସମସ୍ତ ପାଠ୍ୟ ନୁହେଁ, ୱାର୍ଡ଼ ଏହାର ନିଜ ପୃଷ୍ଠା ଉପରେ ଚୟନିତ ପାଠ୍ୟକୁ ରଖେ ଏବଂ ଭିନ୍ନ ପୃଷ୍ଠା ଉପରେ ପାଠ୍ୟକୁ ପରିବେଷ୍ଟିତ କରିଥାଏ। ପେଜ୍ ଲେଆଉଟ୍ ଟ୍ୟାବ୍ ଉପରେ ପେଜ୍ ସେଟଅପ୍ ଗ୍ରୁପରେ ମାର୍ଜିନ୍ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ମାର୍ଜିନ୍ ଦେଖାଉଛି, ଓରିଏଣ୍ଟେସନ୍ ଦେଖାଉଛି, ସାଇଜ୍ ଦେଖାଉଛି, କଲମ ଦେଖାଉଛି। କଷ୍ଟମ୍ ମାର୍ଜିନ୍ କ୍ଲିକ୍ କରନ୍ତୁ। ମ୍ୟାନେଜ୍ ଟ୍ୟାବ୍ ଉପରେ ପୋର୍ଟ୍ରେଟ୍ କିମ୍ବା ଲ୍ୟାଣ୍ଡସ୍କେପ୍ କ୍ଲିକ୍ କରନ୍ତୁ। ଆପ୍ଲାଏ ଟୁ ଲିଷ୍ଟରେ ସିଲେକ୍ଟେଡ୍ କ୍ଲିକ୍ କରନ୍ତୁ। ପେଜ୍ର ସାଇଜ୍ ବଦଳିବା। ଆମେମାନେ ପେଜ୍ ଓରିଏଣ୍ଟେସନ୍ ବଦଳିବା ପ୍ରକ୍ରିୟାକୁ ଶିକ୍ଷା କରିଛେ। ବର୍ତ୍ତମାନ ଚାଲନ୍ତୁ ଆମେ ପେଜ୍ ସାଇଜ୍ ବଦଳାଇବା। ପେଜ୍ ଲେଆଉଟ୍ ଟ୍ୟାବ୍ ଚୟନ କରନ୍ତୁ। ଏହାପରେ ସାଇଜ୍ କମାଣ୍ଡ ଉପରେ କ୍ଲିକ୍ କରନ୍ତୁ ଏବଂ ଡ୍ରପ୍ ଡାଉନ୍ ମେନୁ ପ୍ରକଟ ହେବ। ବର୍ତ୍ତମାନ ପେଜ୍ ସାଇଜ୍ ହାଇଲାଇଟ୍ ହୋଇଯାଇଛି। ଆକାର ଇପ୍ସିତ ସାଇଜ୍ ଅପସନ୍ କ୍ଲିକ୍ କରନ୍ତୁ। ଡକୁମେଣ୍ଟରେ ପେଜ୍ ସାଇଜ୍ ବଦଳିଯାଏ। ପେଜ୍ ମାର୍ଜିନ୍ ଗୁଡ଼ିକ ଫର୍ମାଟିଂ କରିବା। ପେଜ୍ ସାଇଜ୍ ବଦଳାଇବା ପରେ ବର୍ତ୍ତମାନ ଚାଲନ୍ତୁ ଆମେ ପେଜ୍ ମାର୍ଜିନ୍କୁ କିପରି ଫର୍ମାଟ୍ ହୁଏ ଶିକ୍ଷା କରିବା। ପେଜ୍ ମାର୍ଜିନ୍ ଗୁଡ଼ିକ ହେଉଛି ପେଜ୍ର ଧାର ଗୁଡ଼ିକ ଚତୁଃପାର୍ଶ୍ୱର ଶୂନ୍ୟସ୍ଥାନ। ସାଧାରଣରେ ଆପଣ ମାର୍ଜିନ୍ ମଧ୍ୟରେ ମୁଦ୍ରାଯୋଗ୍ୟ କ୍ଷେତ୍ରରେ ଟେକ୍ସଟ ଓ ଗ୍ରାଫିକ୍ସ ସନ୍ନିବିଷ୍ଟ କରନ୍ତି। ଆପଣ ଡକୁମେଣ୍ଟ ଏକ ପେଜ୍ ମାର୍ଜିନ୍ ବଦଳାଇବା ବେଳେ ଆପଣ ପ୍ରତ୍ୟେକ ପୃଷ୍ଠା ଉପରେ ଯେଉଁଠାରେ ଟେକ୍ସଟ ଏଣ୍ଡ ଗ୍ରାଫିକ୍ସ ପ୍ରକଟ ହୁଅନ୍ତି ବଦଳାନ୍ତି। ପେଜ୍ ଲେଆଉଟ୍ ଟ୍ୟାବ୍ ଚୟନ କରନ୍ତୁ। ମାର୍ଜିନ୍ କମାଣ୍ଡ କ୍ଲିକ୍ କରନ୍ତୁ। ଏକ ମେନୁ ବିକଳ୍ପ ପ୍ରକଟ ହେବ। ନର୍ମାଲ ଡିଫଲ୍ଟ ଦ୍ୱାରା ଚୟନିତ ହୁଏ। ଆପଣଙ୍କ ଇପ୍ସିତ preferred manage margin size click କରନ୍ତୁ। କଷ୍ଟମ୍ ମାର୍ଜିନ୍ ବ୍ୟବହାର କରିବା।
କଷ୍ଟମ୍ ମାର୍ଜିନ୍ ବ୍ୟବହାର କରିବାକୁ ତଳେ ଥିବା ପଦକ୍ଷେପଗୁଡ଼ିକ ପାଳନ କରନ୍ତୁ। ପେଜ୍ ଲେଆଉଟ୍ ଟ୍ୟାବ୍ରୁ ମାର୍ଜିନ୍ କ୍ଲିକ୍ କରନ୍ତୁ। ଏହାପରେ କଷ୍ଟମ୍ ମାର୍ଜିନ୍ ଚୟନ କରନ୍ତୁ। ପେଜ୍ ସେଟଅପ୍ ଡାୟଲଗ୍ ବକ୍ସ ଖୋଲିଯିବ। ପୃଷ୍ଠାର ପ୍ରତ୍ୟେକ ପାର୍ଶ୍ୱ ପାଇଁ ମାର୍ଜିନ୍ ସାଇଜ୍ ବ୍ୟବସ୍ଥିତ କରନ୍ତୁ ଏବଂ ଓକେ କ୍ଲିକ୍ କରନ୍ତୁ। ଡିଫଲ୍ଟ ମାର୍ଜିନ୍ସ ଭାବରେ ବର୍ତ୍ତମାନ ମାର୍ଜିନ୍ ସେଟିଂକୁ ସେଟ୍ କରିବା ପାଇଁ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସରେ Set as default box click କରନ୍ତୁ। ନୂତନ ଡିଫଲ୍ଟ ସେଟିଂ ଗୁଡ଼ିକ ଟେମ୍ପଲେଟ୍ରେ ସେଭ୍ ହୋଇଯାଇଛି, ଯେଉଁଥିରେ ଡକ୍ୟୁମେଣ୍ଟ ଆଧାରିତ ଅଟେ। ପ୍ରତ୍ୟେକ ନୂତନ ଡକ୍ୟୁମେଣ୍ଟ ସେହି ଟେମ୍ପଲେଟ୍ ଉପରେ ଆଧାରିତ ଯାହା ନୂତନ ମାର୍ଜିନ୍ ସେଟିଂ ବ୍ୟବହାର କରେ। ଏକ ଡକ୍ୟୁମେଣ୍ଟ ଏକ ଭାଗ ପାଇଁ ଇ ମାର୍ଜିନ୍ ବଦଳାଇବାକୁ ଟେକ୍ସଟ ଚୟନ କରନ୍ତୁ। ତାପରେ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସରେ ନୂତନ ମାର୍ଜିନ୍ ପ୍ରବେଶ କରି ଆପଣ ଚାହୁଁଥିବା ମାର୍ଜିନ୍ ସେଟ୍ କରନ୍ତୁ। ଆପ୍ଲାଏ ଟୁ ବକ୍ସରେ ସିଲେକ୍ଟେଡ୍ ଟେକ୍ସଟ କ୍ଲିକ୍ କରନ୍ତୁ। ମାଇକ୍ରୋସଫ୍ଟ ୱାର୍ଡ଼ ସ୍ୱତଃ ଭାବରେ ପାଠ୍ୟ ପୂର୍ବରୁ ଓ ପରେ ସେକ୍ସନ୍ ବ୍ରେକ୍ ସନ୍ନିବିଷ୍ଟ କରେ, ଯାହା ନୂତନ ମାର୍ଜିନ୍ ସେଟିଂ ରହିଛି। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ବିଭାଗରେ ବିଭାଜିତ ହୋଇଛି, ଆପଣ ଏକ ସେକ୍ସନକୁ କ୍ଲିକ୍ କରିପାରିବେ କିମ୍ବା ଅଧିକ ସେକ୍ସନକୁ ଚୟନ କରନ୍ତି ଏବଂ ତାପରେ ମାର୍ଜିନ୍ ଗୁଡ଼ିକ ପରିବର୍ତ୍ତନ କରନ୍ତୁ। ଅଧିକାଂଶ ପ୍ରିଣ୍ଟର ମାର୍ଜିନ୍ ସେଟିଂ ପାଇଁ ସର୍ବନିମ୍ନ, ସର୍ବନିମ୍ନ ଓ ଓସାର ଆବଶ୍ୟକ କରେ, କାରଣ ସେଗୁଡ଼ିକ ପୃଷ୍ଠାର ଧାର ପାଇଁ ସବୁଗୁଡ଼ିକ ମୁଦ୍ରଣ କରିପାରନ୍ତି ନାହିଁ। ଯଦି ଆପଣ ବହୁତ ସଂକୀର୍ଣ୍ଣ ମାର୍ଜିନ୍ ସେଟ୍ କରିବାକୁ ଚେଷ୍ଟା କରନ୍ତି, ମାଇକ୍ରୋସଫ୍ଟ ୱାର୍ଡ଼ ପୃଷ୍ଠା ମୁଦ୍ରଣ ଯୋଗ୍ୟ କ୍ଷେତ୍ର ବ୍ୟବହାର ଏକ କିମ୍ବା ଅଧିକ ମାର୍ଜିନ୍ ଗୁଡ଼ିକ ସେଟ୍ ହୋଇଛି ବୋଲି ସନ୍ଦେଶ ପ୍ରଦର୍ଶିତ କରେ। ପେଜ୍ ମାର୍ଜିନ୍ ଦେଖନ୍ତୁ। ୱାର୍ଡ଼ ଟେକ୍ସଟ ବାଇନାରୀ ପ୍ରତିନିଧିତ୍ୱ କରିବା ପାଇଁ ନିଜ ଡକ୍ୟୁମେଣ୍ଟରେ ଲାଇନ୍ ପ୍ରଦର୍ଶନ କରିବା। ଫାଇଲ୍ ଟ୍ୟାବ୍ ତଳେ ଅପସନ୍ କ୍ଲିକ୍ କରନ୍ତୁ, ଆଡ଼ଭାନ୍ସଡକୁ କ୍ଲିକ୍ କରନ୍ତୁ ଏବଂ ତାପରେ ଶୋ ଡକ୍ୟୁମେଣ୍ଟ କଣ୍ଟେଣ୍ଟ ତଳେ ଶୋ ଟେକ୍ସଟ ବାଉଣ୍ଡରିଜ୍ କ୍ଲିକ୍ କରନ୍ତୁ। ଚୟନ କରନ୍ତୁ ଡକ୍ୟୁମେଣ୍ଟ ହୋଇଥିବା ଲାଇନ୍ ଭାବେ ନିଜ ଡକ୍ୟୁମେଣ୍ଟରେ ପେଜ୍ ମାର୍ଜିନ୍ ପ୍ରକଟ ହୁଏ। Page setup dialog box. ପୂର୍ବରୁ ମାର୍ଜିନ୍ ଡ୍ରପ୍ ଡାଉନ୍ ମେନୁରୁ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସ କିପରି ଖୋଲିବାକୁ ହୁଏ ଆପଣ ଦେଖିଛନ୍ତି। ଯେହେତୁ ଆପଣ ୱାର୍ଡ଼ ସହିତ ଅଧିକ ପରିଚିତ ହୋଇଛନ୍ତି, ଆପଣ ପାଇପାରିବେ ଯେ ଆପଣ ବ୍ୟବହାର କରିବାକୁ ଚାହୁଁଥିବା page setup dialog box ମୋର୍ ଅଫ୍ଟେନ୍କୁ ଭଲ ଭାବରେ ଖାପ ଖାଉଥିବା ପେଜ୍ ମାର୍ଜିନ୍ ଏବଂ ଅନ୍ୟ ସେଟିଂ ଗୁଡ଼ିକ ବ୍ୟବସ୍ଥିତ କରନ୍ତୁ। ସେଠାରେ ଅଧିକ ଶୀଘ୍ରତାରେ ପ୍ରାପ୍ତ କରିବାକୁ ଆପଣ ପେଜ୍ ଲେଆଉଟ୍ ଟ୍ୟାବ୍ ଉପରେ ସୁବିଧାଜନକ ଭାବରେ ଏକ ସ୍କ୍ରିନସଟ୍କୁ ଆପଣ ବ୍ୟବହାର କରିବାକୁ ଚାହିଁପାରନ୍ତି। ପେଜ୍ ସେଟଅପ୍ ଡାୟଲଗ୍ ବକ୍ସ ଖୋଲିବା ପାଇଁ ପେଜ୍ ଲେଆଉଟ୍ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପେଜ୍ ସେଟଅପ୍ ଗ୍ରୁପର ତଳ ଡାହାଣ କୋଣରେ ଥିବା ସ୍ମଲ୍ ଏରୋ କ୍ଲିକ୍ କରନ୍ତୁ। The page setup dialog box ପ୍ରକଟ ହେବ। ପେଜ୍ ବ୍ରେକ୍ସ। ୱାର୍ଡ଼ ଅନେକ ଭିନ୍ନ ପ୍ରକାରର ବ୍ରେକ୍ସ ରହିଛି, ଯାହାକୁ ଆପଣ ଲେଆଉଟ୍ ଏବଂ ପ୍ରେଜେଣ୍ଟେସନ୍ ବଦଳାଇବା ପାଇଁ ନିଜର ଡକ୍ୟୁମେଣ୍ଟକୁ କରିପାରିବେ। ପ୍ରତ୍ୟେକ ପ୍ରକାର ବ୍ରେକ୍ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ କାର୍ଯ୍ୟ କରେ ଏବଂ ଭିନ୍ନ ଭିନ୍ନ ଉପାୟରେ ଡକ୍ୟୁମେଣ୍ଟକୁ ପ୍ରଭାବିତ କରେ। ପେଜ୍ ବ୍ରେକର ପୃଷ୍ଠାର ଶେଷ ଭାଗରେ ପହଞ୍ଚିବା ପୂର୍ବରୁ ଏକ ନୂତନ ପୃଷ୍ଠା ପାଇଁ ପାଠ୍ୟ ଘୁଞ୍ଚାଏ। ଯଦି ବି ସେକ୍ସନ ବ୍ରେକର ଫର୍ମାଟିଂ ଉଦ୍ଦେଶ୍ୟ ପାଇଁ ଡକ୍ୟୁମେଣ୍ଟର ଭାଗଗୁଡ଼ିକ ମଧ୍ୟରେ ଏକ ବାଧା ସୃଷ୍ଟି କରେ। କଲୁମନ ବ୍ରେକ୍ସ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ କଲୁମନଗୁଡ଼ିକ ଭାଗ ଭାଗ। ଏହି ପାଠରେ ଆପଣ କିପରି ବ୍ରେକ୍ସ ଇନସର୍ଟ ଏବଂ ଡିଲିଟ୍ କରିବା ଶିକ୍ଷା କରିବେ। ବ୍ରେକ୍ସ ଗୁଡ଼ିକ ଆପଣ ଡକ୍ୟୁମେଣ୍ଟର ଲେଆଉଟ୍ ଉପରେ ଅଧିକ ନିୟନ୍ତ୍ରଣ ରଖିବାକୁ ଆପଣଙ୍କୁ ଅନୁମତି ଦିଏ। ଆପଣ ଏକ ପେଜ୍ ବ୍ରେକ୍ ବ୍ୟବହାର କରିପାରୁଛନ୍ତି ଯଦି ଆପଣ ଏକ ପେଜର ଲେଖୁଛନ୍ତି, ସୁନିଶ୍ଚିତ କରିବାକୁ ତାହାର ଏକ ବିବ୍ଲିଓଗ୍ରାଫି ଅଛି। ବିବ୍ଲିଓଗ୍ରାଫି ଏକ ନୂଆ ପୃଷ୍ଠାରେ ଆରମ୍ଭ ହୁଏ କିମ୍ବା ଆପଣ ଏକ କଲୁମନ ବ୍ରେକ୍ ବ୍ୟବହାର କରିପାରନ୍ତି ଯଦି ଆପଣ ଏକ କଲୁମନ ବ୍ୟବହାର କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଉପାୟରେ ସେଗୁଡ଼ିକ ବ୍ୟବସ୍ଥିତ ହେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା କିପରି ଆମେ ବ୍ରେକ୍ ଗୁଡ଼ିକ ଲାଗୁ କରିପାରିବା। ଆପଣ ବ୍ରେକ୍ ପ୍ରକଟ ହେବାକୁ ଇଚ୍ଛା କରୁଥିବା ସ୍ଥାନରେ ଇନସର୍ସନ୍ ପଏଣ୍ଟ ରଖନ୍ତୁ। ପେଜ୍ ଲେଆଉଟ୍ ଟ୍ୟାବ୍ ଚୟନ କରନ୍ତୁ। ଏହାପରେ ବ୍ରେକ୍ କମାଣ୍ଡ କ୍ଲିକ୍ କରନ୍ତୁ ଏବଂ ମେନୁ ପ୍ରକଟ ହେବ। ଡକ୍ୟୁମେଣ୍ଟରେ ବ୍ରେକ୍ ତିଆରି କରିବାକୁ ଇପ୍ସିତ ବ୍ରେକ୍ ଅପସନ୍ କ୍ଲିକ୍ କରନ୍ତୁ। ଏକ ବ୍ରେକ୍ ଡିଲିଟ୍ କରିବା। ଡିଫଲ୍ଟ ଦ୍ୱାରା ବ୍ରେକ୍ ଗୁଡ଼ିକ ଲୁକାୟିତ ଥାନ୍ତି। ଯଦି ଆପଣ ଏକ ବ୍ରେକ୍ ଡିଲିଟ୍ କରିବାକୁ ଚାହାନ୍ତି, ତେବେ ଆପଣ ବ୍ରେକ୍ ଗୁଡ଼ିକ ଦେଖାଇବା ପାଇଁ ସମ୍ଭବତଃ ୱାର୍ଡ଼ ଇଚ୍ଛା କରିବେ। ତେଣୁ ଆପଣ ସେଗୁଡ଼ିକୁ ସମ୍ପାଦନ ପାଇଁ ପାଇପାରିବେ। ଏକ ବ୍ରେକ୍ ଡିଲିଟ୍ କରିବାକୁ ଲିଖିତ ପଦକ୍ଷେପମାନ ପାଳନ କରନ୍ତୁ। ପ୍ରଥମେ କ'ଣ କରିବେ ନା, ହୋମ୍ ଟ୍ୟାବ୍ରୁ ଶୋ ହାଇଡ୍ କମାଣ୍ଡ କ୍ଲିକ୍ କରିବେ। ଏହାପରେ ଏହାକୁ ଚୟନ କରିବା ପାଇଁ ବ୍ରେକ୍କୁ ଡବଲ୍ କ୍ଲିକ୍ କରନ୍ତୁ। ବ୍ରେକ୍ ଡିଲିଟ୍କୁ ବ୍ୟାକସ୍ପେସ୍ କିମ୍ବା ଡିଲିଟ୍ କି ଦବାନ୍ତୁ। ଏହା ଫଳରେ ଡିଲିଟ୍ ହେଇଯିବ। Thank you to watch my video. Like and subscribe. ପୁଣି ଲେସନ୍ 7 ମୁଁ ନେଇ ଆସିବି ଆଉ ଗୋଟେ କ୍ଲାସ୍କୁ। ତେଣୁ ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ କମ୍ପ୍ୟୁଟର ବିଷୟରେ ଓଡ଼ିଆରେ ବହୁତ କିଛି ନଲେଜ୍ ଗେନ୍ କରିଥାନ୍ତୁ।